ବେପରୁଆ ଗାଡ଼ି ଚାଳକ ସାବଧାନ, ଦୁର୍ଘଟଣାରେ କେହି ମୃତ୍ୟୁବରଣ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ, ବାତିଲ ହେବ ରୁଟ୍ ପରମିଟ୍, ମାଲିକଙ୍କୁ ଯିବ ନୋଟିସ୍। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଶଶିପ୍ରଭା ବିନ୍ଧାଣୀ ହେବେ ରାଜ୍ୟର ଦୁଇ ସୂଚନା କମିଶନର। ନରସିଂହଙ୍କ ଅସହମତି ସତ୍ତ୍ୱେ ମିଳିଲା ବହୁମତ, ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା। ଖୋର୍ଦ୍ଧାର ଜଙ୍କିଆ ପାଣିଛତ୍ର ଗାଁରେ ବନ୍ଧୁକ ଓ ପିସ୍ତଲ ତିଆରି କାରଖାନା ଠାବ, ଚଢ଼ାଉ କରି ଧରିଲା କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍, 4 ଗିରଫ। କଂଗ୍ରେସର କିଷାନ ସତ୍ୟାଗ୍ରହ ପାଇଁ ଜୁନରେ ଓଡ଼ିଶା ଆସିବେ ରାହୁଲ। ସେପଟେ ନୂଆ ଟିମ୍ର ସମ୍ଭାବ୍ୟ ତାଲିକା ସମ୍ପର୍କରେ ସୋନିଆ ଓ ରାହୁଲଙ୍କ ସହ ଆଲୋଚନା କଲେ ପ୍ରସାଦ। 2014 ସାଧାରଣ ନିର୍ବାଚନ ଫଳ ଘୋଷଣାକୁ ବର୍ଷେ ପୂରିଲା। ବର୍ଷକ ଭିତରେ କାହାର ବଢ଼ିଛି ଶକ୍ତି, କିଏ ହୋଇଛି ଦୁର୍ବଳ, ଦେଖିବା ତିନି ପ୍ରମୁଖ ଦଳର ରିପୋର୍ଟ କାର୍ଡ। ଏବଂ ରହି ରହି ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟଦାରୁ। ଆଜି କଟକ ପ୍ରତାପନଗରରେ ରାତି ରହଣି, ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା। ବେପରୁଆ ଗାଡ଼ି ଚାଳନା ବା ରାସ୍ ଡ୍ରାଇଭିଂ କରୁଥିବା ବ୍ୟକ୍ତି ସାବଧାନ। ଏପରି କଲେ ଏଣିକି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ, ସମ୍ପୃକ୍ତ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବାତିଲ ହେବ। ତା ସହିତ ଗାଡ଼ିର ରୁଟ୍ ପରମିଟ୍ ବାତିଲ କରାଯିବ, ଗାଡ଼ି ମାଲିକଙ୍କୁ ଶୋ କଜ୍ ନୋଟିସ୍ ଜାରି ହେବ। ଏନେଇ ସର୍କୁଲାର ଜାରି କରିଛି ରାଜ୍ୟ ପରିବହନ ବିଭାଗ।
ବେପରୁଆ ଗାଡ଼ି ଚାଳନାର ଇଏ ଥିଲା ପରିଣତି। ଏଥିରେ ବ୍ରେକ୍ ଲଗାଇବାକୁ କଡ଼ା ଆଭିମୁଖ୍ୟ ଆପଣାଇଛି ରାଜ୍ୟ ପରିବହନ ବିଭାଗ। ଇଏ ହେଉଛି ପରିବହନ କମିଶନର ଜାରି କରିଥିବା ସର୍କୁଲାର। ଏହା ଅନୁଯାୟୀ ଏଣିକି ଡ୍ରାଇଭରଙ୍କ ତ୍ରୁଟିରୁ କାହାର ଜୀବନ ଗଲେ କିମ୍ବା କେହି ଗୁରୁତର ଆହତ ହେଲେ ଆଇନ ଅନୁସାରେ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଘଟଣାରେ କେହି ମୃତ ବା ଗୁରୁତର ଆହତ ହେବାରେ ଯଦି ଡ୍ରାଇଭରଙ୍କର ଦୋଷ ଥିବ, ତେବେ ମୋଟର ଭେହିକିଲ ଆକ୍ଟ 1988ର ଧାରା 19 ଅନୁଯାୟୀ ଡ୍ରାଇଭରଙ୍କ ପକ୍ଷ ଶୁଣିବା ପରେ ତୁରନ୍ତ ତାଙ୍କ ଲାଇସେନ୍ସ ବାତିଲ କରାଯିବ। ରାସ୍ ଡ୍ରାଇଭିଂରେ କେହି ଆହତ ବା ମୃତ ହେବା ନେଇ ପୋଲିସ ମାମଲା ରୁଜୁ କରିଥିଲେ ଏମ୍ଭି ଆକ୍ଟର ଧାରା 21 ଅନୁସାରେ ସମ୍ପୃକ୍ତ ଡ୍ରାଇଭରଙ୍କ ଲାଇସେନ୍ସ 6 ମାସ ପାଇଁ ରଦ୍ଦ କରାଯିବ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ତୁରନ୍ତ ବାତିଲ କରାଯିବ। ଆଉଥରେ ପରମିଟ୍ ନ ପାଇବା ଯାଏ ସମ୍ପୃକ୍ତ ଗାଡ଼ି ଗଡ଼ିପାରିବ ନାହିଁ। ତା ସହିତ ଗାଡ଼ିର ରୁଟ୍ ପରମିଟ୍ ବାତିଲ କରାଯିବ ଏବଂ ଗାଡ଼ି ମାଲିକଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଯିବ।
ଡ୍ରାଇଭରମାନେ କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ କରୁଛନ୍ତି ବସ୍ରେ କିମ୍ବା ଯେକୌଣସି ଗାଡ଼ିରେ, ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ଜିନିଷ ରହିଛି, ମାଲିକମାନଙ୍କୁ ମଧ୍ୟ ଶୋକଜ୍ ନୋଟିସ୍ କରିବା ପାଇଁ ମଧ୍ୟ ସେଥିରେ ଯାହା ସାର୍କୁଲାରରେ ପ୍ରାବଧାନ କରାହେଇଛି ଏବଂ 6 ମାସ ପର୍ଯ୍ୟନ୍ତ ସେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା ସେଥିରେ ରହିଛି।
ଆମର କହିବା କଥା, ଗାଡ଼ି ଆକ୍ସିଡେଣ୍ଟ ହେଲେ ତୁମେ ଡ୍ରାଇଭରକୁ ଶୋକଜ ମାଗୁଛ, ଶୋକଜ ମାଗିବା ସହିତ ପୁଣି ମାଲିକର ପରମିଟ୍ କ୍ୟାନସଲ୍ କରିବା ପାଇଁ ନୋଟିସ୍ ଦେଉଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ମାଲିକ କିଛି ଦୋଷ ନାହିଁ, ତାକୁ ତାର ପରମିଟ୍ କାହିଁ କ୍ୟାନସଲ୍ କରାଯିବ? ସେଥିପାଇଁ ଆମେ ସରକାରଙ୍କୁ ବିଧିବଦ୍ଧ ଭାବରେ ଜଣାଇଲୁ ଯେ ସରକାର ତାଙ୍କ ତରଫରୁ ଆରଟିଓ ପ୍ରତ୍ୟେକ ଆରଟିଓ ଅଫିସରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏକ ଲିଷ୍ଟ ବାହାରୁ, ଯେଉଁ ଲିଷ୍ଟ ପୋଲିସ ଭେରିଫିକେସନ୍ ପରେ ଆମକୁ ଦେଲେ ଆମେ ସେଇମାନଙ୍କୁ ଗାଡ଼ିରେ ଚଢ଼େଇବୁ, ଯାହାଫଳରେ ଦୁର୍ଘଟଣା ହେବ ନାହିଁ।
ପ୍ରତି ମାସରେ କେତେ ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ ହେଉଛି ତାର ରିପୋର୍ଟ ଦେବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଓଡ଼ିଶାରେ ସଡ଼କ ଦୁର୍ଘଟଣା ନେଇ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ହେଉନାହିଁ ବୋଲି ନିକଟରେ ତାଙ୍କ ରିପୋର୍ଟରେ ସମାଲୋଚନା କରିଥିଲେ ସିଏଜି। ଦର୍ଶାଇଥିଲେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। 2008ରୁ 2012 ମଧ୍ୟରେ ଅର୍ଥାତ୍ 5 ବର୍ଷରେ ଓଡ଼ିଶାରେ 45,164ଟି ଦୁର୍ଘଟଣା ଘଟିଛି। ଏଥିରୁ 15,774ଟି ମର୍ମନ୍ତୁଦ, ଯାହାକି ମୋଟ ଦୁର୍ଘଟଣାର 35%। ଜାତୀୟ ସ୍ତରରେ ଏହା 27%। ଏସବୁ ଦୁର୍ଘଟଣାରେ ଓଡ଼ିଶାରେ 17,946 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ମଧ୍ୟରୁ 36,139ଟି ଅର୍ଥାତ୍ 80% ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଶଶିପ୍ରଭା ବିନ୍ଧାଣୀ ହେବେ ରାଜ୍ୟର ଦୁଇ ସୂଚନା କମିଶନର। ରାଜ୍ୟ ସୂଚନା କମିଶନରେ ଫାଙ୍କା ପଡ଼ିଥିବା କମିଶନର ପଦବୀ ପୂରଣ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ବିରୋଧୀ ଦଳ ନେତାଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ସାମିଲ ହୋଇଥିଲେ। ଦୁଇଟି ସୂଚନା କମିଶନର ପଦବୀ ପାଇଁ 40 ଜଣ ଆବେଦନ କରିଥିଲେ। ସେଥିରୁ 6 ଜଣଙ୍କ ନାଁ ସର୍ଟଲିଷ୍ଟ କରାଯାଇଥିଲା। ତେବେ ଚୂଡ଼ାନ୍ତ ହୋଇଥିବା ଦୁଇ ନାଁ ନେଇ ଅସହମତି ପ୍ରକାଶ କରିଛନ୍ତି ଚୟନ କମିଟିର ସଦସ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କିନ୍ତୁ କମିଟିରେ ଥିବା 3 ଜଣ ସଦସ୍ୟଙ୍କ ଭିତରୁ 2 ଜଣଙ୍କ ସହମତି ଥିବାରୁ ଲକ୍ଷ୍ମୀନାରାୟଣ ଓ ଶଶିପ୍ରଭା ପରବର୍ତ୍ତୀ ସୂଚନା କମିଶନର ହେବା ଏକ ପ୍ରକାର ନିଶ୍ଚିତ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏମାନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। 2013ରେ ସୂଚନା କମିଶନର ପଦରୁ ଜଗଦାନନ୍ଦ ଅବସର ନେଇଥିବା ବେଳେ ଗତ ଫେବୃଆରୀ 12 ତାରିଖରେ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ଇସ୍ତଫା ଦେଇଥିଲେ। ଏବେ କେବଳ ଜଣେ ମାତ୍ର ରାଜ୍ୟ ସୂଚନା କମିଶନର ଭାବେ ପ୍ରମୋଦ ମହାନ୍ତି କାମ କରୁଛନ୍ତି। ତାଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ସରିବ।
That will be announced after the approval of the Honorable Governor.
Committee ଆଜି ଦୁଇ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ସହମତି ପ୍ରକାଶ ପାଇପାରିଲା ନାହିଁ। 2:1 ମେଜରିଟିରେ ସେ ନିଷ୍ପତ୍ତି କରାଗଲା। ଯେଉଁ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସେଥିରେ ମୋର ସହମତି ନଥିଲା। କାହିଁକି ନା ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ଏହି ସମ୍ପର୍କରେ, ତାର ବିରୁଦ୍ଧାଚରଣ କରୁଛି ସେ ନିଯୁକ୍ତି।
ଆଇନ ବିଭାଗରେ ବହୁଦିନ ଧରି କାର୍ଯ୍ୟ କରିଥିବା ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ନାମକୁ ସୁପାରିଶ କରାଯାଇଛି। ଦ୍ୱିତୀୟରେ, ରାଜ୍ୟରେ ସୂଚନା କମିଶନ ଗଠିତ ହେବା ଦିନଠାରୁ କୌଣସି ମହିଳା ତାର ସଦସ୍ୟା ନଥିଲେ। ସେମାନଙ୍କର ଯେଉଁ ତଥ୍ୟ ଆସିଥିଲା, ତଥ୍ୟ ଆଧାରରେ କମିଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଯେହେତୁ ସେମାନଙ୍କର ଜ୍ଞାନ, ଯୋଗ୍ୟତା ଏବଂ ଅଭିଜ୍ଞତା ଆଧାରରେ ବିଚାରକୁ ନେଇ ସେ ଦୁଇଟି ନାମକୁ ସୁପାରିଶ କରାଯାଇଛି। ସେଥିରେ କୌଣସି ଅନିୟମିତତା ହୋଇନାହିଁ।
2014 ସାଧାରଣ ନିର୍ବାଚନ ଫଳାଫଳକୁ ଆଜି ବର୍ଷେ ପୂରିଛି। ଏହି ବର୍ଷକ ଭିତରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଗୋଟିଏ ଉପନିର୍ବାଚନ ଓ ପୌର ନିର୍ବାଚନରେ ବଳ କଷାକଷି ହୋଇଛନ୍ତି। ଆସନ୍ତୁ ଦେଖିବା ଇତିମଧ୍ୟରେ କେଉଁ ଦଳର ଶକ୍ତି ବୃଦ୍ଧି ହୋଇଛି ଏବଂ କିଏ କେତେ ଦୁର୍ବଳ ହୋଇଛି।
14 ଯୁଦ୍ଧରେ ବିଜୟବାନା ଉଡ଼ାଇଥିବା ବିଜେଡି କନ୍ଧମାଳ ଲଢ଼େଇରେ ବି ବାଜି ମାରିଥିଲା। ଚିଟଫଣ୍ଡ ଓ ଜମି ଦୁର୍ନୀତି ପରି ବିବାଦରେ କିଛି ନେତା, ମନ୍ତ୍ରୀ ଓ ବିଧାୟକ ଫସିଥିଲେ। ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ପ୍ରଭାତ ବିଶ୍ୱାଳ ଓ ରବୀନ୍ଦ୍ର ଜେନା ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ଏସବୁ ଭିତରେ ବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ଗ୍ରାଫ କମିନାହିଁ। ପୌର ନିର୍ବାଚନରେ ଉଡ଼ିଛି କେବଳ ଶଙ୍ଖର ପତାକା। କିଛି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇ ଦଳ ଆରମ୍ଭ କରିଛି ରକ୍ତ ସଂଗ୍ରହ ଅଭିଯାନ ଜୀବନ ବିନ୍ଦୁ। ସୋସିଆଲ ମିଡିଆ ମାଧ୍ୟମରେ ଯୁବବର୍ଗ ପାଖରେ ପହଞ୍ଚିବା ପାଇଁ ଦଳ ବାଛିଛି ହାଇଟେକ୍ ପଦ୍ଧତି।
ବର୍ଷ ଭିତରେ ଆମେ ଗୋଟେ ଉପନିର୍ବାଚନ ଏବଂ 9ଟି ପୌର ନିର୍ବାଚନର ସମ୍ମୁଖୀନ ହୋଇଛୁ, ଯାହାଦ୍ୱାରା କି ସ୍ପଷ୍ଟ ଆକାରରେ ବହୁମତ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ତାକୁ ମଧ୍ୟ ଆଧାର କରିକି ଆମେ କହିପାରିବୁ କି ସବୁ ବାଦ ବିବାଦ ସତ୍ତ୍ୱେ, ସବୁ ଲାଞ୍ଛନା ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଖାସ କରି ନବୀନ ପଟ୍ଟନାୟକ ନିଜେ ଏବଂ ତାଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି ବୋଲି ମୁଁ କହିବା ପାଇଁ ସକ୍ଷମ ହେଉଛି।
ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ରହିଛି ନମ୍ବର 2ରେ। ତେବେ ମୁଖିଆ ପରିବର୍ତ୍ତନ ଓ ନୂଆ ମୁଖିଆ ଚୟନର ଧାଁ ଦୌଡ଼ ଭିତରେ କଟିଯାଇଛି ବର୍ଷକର ଅଧା ସମୟ। ନୂଆ ମୁଖିଆ ବଛା ହେଲେ କିଛି ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ବି ଓହ୍ଲାଇଲା। ମୁଖ୍ୟମନ୍ତ୍ରୀଙ୍କ ବାଟ ଓଗାଳି ଯୁବ କଂଗ୍ରେସ ଚର୍ଚ୍ଚାକୁ ଆସିଲା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଅଡୁଆରେ ପକାଇବାକୁ ଦଳ ବିଧାନସଭା ଭିତରେ ଓ ବାହାରେ ହୋହାଲ୍ଲା କଲା। ତେବେ ମଙ୍ଗୁଆଳ ନୂଆ ଟିମ୍ କରିନଥିବାରୁ ସାଂଗଠନିକ କାମ ସେତେଟା ଆଗକୁ ଯାଇପାରିନାହିଁ।
ବିଭିନ୍ନ ସାଧାରଣ ଲୋକଙ୍କର ଯାହା ସମସ୍ୟା, ବିଜୁଳି ଶୁଳ୍କ ବୃଦ୍ଧି ହେଉ ବା ଯେଉଁଠି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆମେ ରାଜ୍ୟ ପୋଲିସ ମୁଖ୍ୟାଳୟ ଆଗରେ ପ୍ରଦର୍ଶନ ହେଉ, ସବୁ କ୍ଷେତ୍ରରେ ଆମେ ତୁରନ୍ତ ଲୋକଙ୍କ ସମସ୍ୟା, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଆମେ ଲଢ଼ିଛୁ।
ନମ୍ବର 3ରେ ଅଛି ବିଜେପି। ବର୍ଷକ ଭିତରେ ଦଳ ହାତକୁ ନେଇଛି ଅନେକ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ଆସି ମହାସଂଗ୍ରାମ ଅଭିଯାନର ଶୁଭାରମ୍ଭ କରିଛନ୍ତି। ତେବେ ବିଜେଡି ସରକାର ବିରୋଧରେ ସେ ମୁହଁ ନ ଖୋଲିବାରୁ ଦଳ ଭିତରେ ଓ ବାହାରେ ଟଣାଓଟରା ହୋଇଥିଲା। ଜମି ଦୁର୍ନୀତି ପ୍ରସଙ୍ଗକୁ ନେଇ ଦଳ ଘଙ୍ଗାପାଟଣା ଓ ରାଜଭବନ ଆଗରେ ରଣହୁଙ୍କାର କରିଛି। ଚିଟଫଣ୍ଡ ପ୍ରସଙ୍ଗରେ ବାଲେଶ୍ୱରରେ, ଜଣ୍ଡିସ୍ ପ୍ରସଙ୍ଗରେ ସମ୍ବଲପୁର ଓ କଟକରେ ରାସ୍ତାକୁ ଓହ୍ଲାଇଛି ଦଳ। ନିଜ କାୟା ବିସ୍ତାର ପାଇଁ ଦଳ ଆରମ୍ଭ କରିଛି ସଦସ୍ୟ ସଂଗ୍ରହ ଅଭିଯାନ।
ବିଗତ ନିର୍ବାଚନରେ ବିଜେପିର ଫଳାଫଳ ନୈରାଶ୍ୟଜନକ ହେଲେ ବି ଏକ ନୂଆ ଭିତ୍ତିଭୂମି ତିଆରି କରିଥିଲା ବିଜେପିକୁ ଆଗକୁ ନେବା ପାଇଁ। କିନ୍ତୁ ଏଭଳି ଭାବରେ ଆମେ ଚାରା ରୋପଣ କରିବାରେ ସମର୍ଥ ହେଇଛୁ, ଯାହାର ଫଳ ଆଗାମୀ ଦିନରେ ଫଳିବା ପାଇଁ ବାଧ୍ୟ।
ଆଗକୁ ନିର୍ବାଚନ ନାହିଁ, ତେବେ 2017 ପଞ୍ଚାୟତ ଲଢ଼େଇ ପାଇଁ ଏ ତିନି ପ୍ରମୁଖ ଦଳ ଏବେ ଚଳାଇଛନ୍ତି ରାଜନୈତିକ କସରତ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରମୋଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖୋର୍ଦ୍ଧାର ଜଙ୍କିଆ ଥାନା ଅନ୍ତର୍ଗତ ପାଣିଛତ୍ର ଗାଁରେ ଚାଲିଥିବା ବେଆଇନ ବନ୍ଧୁକ ତିଆରି କାରଖାନା ଉପରେ କମିଶନରେଟ୍ ପୋଲିସର ରେଡ୍। ଆଜି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏହି କାରଖାନା ଉପରେ ଚଢ଼ାଉ କରି 8ଟି ବନ୍ଧୁକ, 30 ରାଉଣ୍ଡ ଗୁଳି ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ବନ୍ଧୁକ ତିଆରିରେ ବ୍ୟବହୃତ ବହୁ ସରଞ୍ଜାମ ମଧ୍ୟ ଜବତ ହୋଇଛି। 1990ରୁ ପାଣିଛତ୍ର ଗାଁରେ ଏହି ବେଆଇନ ବନ୍ଧୁକ ତିଆରି କାରଖାନା ଚାଲୁଥିଲା। ଗତକାଲି ଘାଟିକିଆ ଅଞ୍ଚଳରୁ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଏମାନଙ୍କଠାରୁ ଜବତ ପିସ୍ତଲର ଚେର ଖୋଜୁ ଖୋଜୁ ପୋଲିସ ଏହି ବେଆଇନ ବନ୍ଧୁକ ତିଆରି କାରଖାନାର ଠିକଣା ପାଇଥିଲା। ସୂଚନା ଅନୁସାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବାବୁଲି ମହାରଣା ଦେଶୀ ବନ୍ଧୁକ ତିଆରିରେ ଓସ୍ତାଦ। ମାତ୍ର 2 ଦିନରେ ସେ ଗୋଟିଏ ବନ୍ଧୁକ ତିଆରି କରିପାରୁଥିଲା। ଏପରିକି ସିଙ୍ଗଲ ସଟ୍ ଓ ରିଭଲଭର ବିକ୍ରି ପାଇଁ ସେ କିଛି ଅପରାଧୀଙ୍କ ସହ ଯୋଗାଯୋଗରେ ଥିଲା। ଗୋଟିଏ ସିଙ୍ଗଲ ସଟ୍ ବନ୍ଧୁକ ସେ 5ରୁ 7 ହଜାର ଟଙ୍କାରେ ବିକ୍ରି କରୁଥିଲା। ରିଭଲଭର ଦାମ ଥିଲା 10ରୁ 12 ହଜାର ଟଙ୍କା। ପୂର୍ବରୁ ତାକୁ ଥରେ ପୋଲିସ ଗିରଫ କରିଥିଲା। ତେବେ ବାବୁଲିକୁ ରିମାଣ୍ଡରେ ଆଣି ଏହି ନେଟୱାର୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ କମିଶନରେଟ୍ ପୋଲିସ ଯୋଜନା କରୁଛି।
ଖବର ମିଳୁଥିଲା ଯେ ଏଠି ଲୋକାଲ ଆର୍ମସ ମଧ୍ୟ ଆଭେଲେବଲ ଅଛି, along with ଯୋଉ ବିହାର ମ୍ୟାନୁଫ୍ୟାକ୍ଚର୍ଡ ଆର୍ମସ ସହିତ। ସେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରଖିଛି, ଯୋଉଠିକି ସେ locally country made single shot ଆଉ କଣ୍ଟ୍ରି ମେଡ୍ ରିଭଲଭର ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଉ ଅମ୍ୟୁନିସନର ବି ନିର୍ମାଣ ସେ କରେ। ତ ଏଇ ପ୍ରକାର ଗୋଟେ ଇଲିଗାଲ ଆର୍ମସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯୋଉ ଆମ ଦୃଷ୍ଟିରେ ଆଗେ ନଥିଲା, ଏଇଟା ଇଣ୍ଟେଲିଜେନ୍ସରୁ ଆଉ ଏଇ ଯୋଉ କ୍ରିମିନାଲ୍ସ ମାନଙ୍କୁ ଧରିବା ପରେ ଏଇଟା ଗୋଟେ ଉଲ୍ଲେଖନୀୟ ସଫଳତା ଆମର QAT ଆଉ ତାମାଣ୍ଡୋ ପୋଲିସ ଷ୍ଟେସନ ପାଇଛି।
ଆସନ୍ତା ଜୁନ୍ ମାସରେ ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳ ପକ୍ଷରୁ ଦେଶବ୍ୟାପୀ ଚାଲିଥିବା କିଷାନ ସତ୍ୟାଗ୍ରହ ଅଭିଯାନ ଶୋଭାଯାତ୍ରାରେ ସେ ଯୋଗଦେବେ। ଏପଟେ ରାଜ୍ୟରେ କଂଗ୍ରେସକୁ ଦୃଢ଼ କରିବାକୁ ପିସିସି ସଭାପତି ପ୍ରସ୍ତୁତ କରିଥିବା ଖସଡ଼ା ସମ୍ପର୍କରେ ଦିଲ୍ଲୀରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆୟୁଧ କରି ଓଡ଼ିଶାରେ କିଷାନ ସତ୍ୟାଗ୍ରହକୁ ଆଗକୁ ନେବ ରାଜ୍ୟ କଂଗ୍ରେସ। ଏଥିପାଇଁ ଜୁନରେ ଓଡ଼ିଶା ଆସିବେ ରାହୁଲ। ଦିଲ୍ଲୀରେ ସୋନିଆ ଓ ରାହୁଲଙ୍କ ସହ ଆଲୋଚନା କରି ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତେବେ କେଉଁ ସ୍ଥାନରୁ ରାହୁଲଙ୍କ ପଦଯାତ୍ରା ବାହାରିବ ତାହା ଚୂଡ଼ାନ୍ତ ହୋଇନି। ଦିଲ୍ଲୀ ଗସ୍ତ ବେଳେ ନିଜ ନୂଆ ଟିମ୍ର ସମ୍ଭାବ୍ୟ ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି ପ୍ରସାଦ।
ଆମେ କହୁଥିଲୁ ଆମ ସଂଗଠନକୁ ଆମେ ସଜାଡ଼ିବା କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ଏବଂ ସେ ଚାଲିବ। ତା ସହ ରାଜନୈତିକ କାର୍ଯ୍ୟକ୍ରମ ଆମେ ଯାହା ନେବା କଥା ବିରୋଧୀ ଦଳ ଭାବରେ, ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। କଂଗ୍ରେସର ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତ କରିବେ। ଆମେ ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରିବୁ, ଜୁନ୍ ମାସରେ ହେବ।
28 ଡିସେମ୍ବର 2014ରେ ପିସିସି ସଭାପତି ଦାୟିତ୍ୱ ନେଇଥିଲେ ପ୍ରସାଦ। ନାରା ଦେଇଥିଲେ ମୁଁ ନୁହେଁ ଆମେ, ଅର୍ଥାତ୍ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗେଇବେ। କିନ୍ତୁ ନିଜ ନୂଆ ଟିମ୍ରେ କାହାକୁ ରଖିବେ ଓ କାହାକୁ ବାଦ୍ ଦେବେ, ମିଶାଣ ଫେଡ଼ାଣ କରୁ କରୁ କଟିଗଲାଣି 4 ମାସ 15 ଦିନ। ଚର୍ଚ୍ଚା ହେଉଛି ଅସନ୍ତୁଷ୍ଟଙ୍କ ଥଇଥାନ ସହଜ ନୁହେଁ, ତେଣୁ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ପ୍ରସାଦ।
ଅନେକ ସିନିୟର ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ସିଏ କଥାବାର୍ତ୍ତା ହେବେ, ତାପରେ ଗୋଟେ ବାଲାନ୍ସ ଆଣିବାକୁ ଚେଷ୍ଟା କରିବେ ସିନିୟର ଏବଂ ଜୁନିୟରଙ୍କ ଭିତରେ। ତ ଏ ଯେଉଁ କସରତ ପାଇଁ ସମୟ ଦରକାର ଏବଂ ମୁଁ ଭାବୁଛି ପ୍ରସାଦ ବାବୁ ଖୁବ୍ ଜଲ୍ଦି ତାଙ୍କ କମିଟି ଡିକ୍ଲେୟାର କରିବେ ଏବଂ ଗୋଟେ ଭଲ କମିଟି ହେବ ବୋଲି ସମସ୍ତେ ଆଶା ବି ମଧ୍ୟ କରୁଛନ୍ତି।
କଂଗ୍ରେସ ଦଳରେ ବିଳମ୍ବ ସବୁବେଳେ ଥାଏ। ଆଜି ନୁହଁ, ପଣ୍ଡିତ ନେହେରୁଙ୍କ ବେଳେ ଥିଲା, ଇନ୍ଦିରା ଗାନ୍ଧୀଙ୍କ ବେଳେ ଥିଲା, ଶାସ୍ତ୍ରୀଙ୍କ ବେଳେ ଥିଲା, ମନମୋହନ ସିଂଙ୍କ ବେଳେ ଥିଲା, ଆଜି ବି ଅଛି। କିନ୍ତୁ ଯୋଉଟା ହବ ଗୋଟେ ପକ୍କା ମାନେ କମିଟି ହବ। ଗ୍ରାସ ଲେବୁଲରୁ ଆମେ କାମ ଆରମ୍ଭ କରୁଛୁ, ଜୋରସୋର କରିବୁ। ଆଉ କ'ଣ, ଯୋଉ ଲୋକ ଆମଠୁ ପଳେଇଛନ୍ତି ସେ ଲୋକ ଫେରେ ଫେରି ଆସୁଛନ୍ତି ବହୁତ।
10ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ବି ହୋଇପାରିନି। ଏପଟେ ଦଳର ସଦସ୍ୟ ସଂଗ୍ରହ ଅଭିଯାନ ବି ଆଗକୁ ଯାଇପାରୁନି। ତେଣୁ ପ୍ରସାଦଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଫେରିବା ରାଜ୍ୟ ଖବରକୁ। ଭୁବନେଶ୍ୱର ଏମ୍ସରେ ନୂଆ ବ୍ୟବସ୍ଥା। ଚିକିତ୍ସା ପାଇଁ ଏଠାକୁ ନିୟମିତ ଯାଉଥିବା ରୋଗୀଙ୍କ ପାଇଁ ଆରମ୍ଭ ହୋଇଛି ପ୍ରିପେଡ୍ ବା କ୍ୟାସଲେସ୍ କାର୍ଡ ବ୍ୟବସ୍ଥା। ରୋଗୀ ଅଗ୍ରିମ ଟଙ୍କା ଦେଇ କାର୍ଡ ପାଇବେ। ଏହି କାର୍ଡ ମାଧ୍ୟମରେ ବିଲ୍ ପୈଠ କରାଯିବ। ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଏକାଧିକ ବାର ଆସୁଥିବା ରୋଗୀମାନଙ୍କ ପାଇଁ ଖୁସି ଖବର। ହସ୍ପିଟାଲ ବିଲ୍ ପୈଠ ବେଳେ ଆଉ ଖୁଚୁରା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଥିପାଇଁ ନୂଆ କରି ପ୍ରଚଳନ ହୋଇଛି ପ୍ରିପେଡ୍ କାର୍ଡ ବ୍ୟବସ୍ଥା। ଅଗ୍ରିମ ଟଙ୍କା ଦେଲେ ଏହି କାର୍ଡ ମିଳିବ। କାର୍ଡ ଦ୍ୱାରା ହସ୍ପିଟାଲର ବିଭିନ୍ନ ବିଲ୍ ପୈଠ କରାଯାଇପାରିବ। ଫଳରେ କାର୍ଡ ଥିଲେ ଟଙ୍କା ନଥିଲେ ମଧ୍ୟ ଏମ୍ସରେ ରୋଗୀ ସେବା ମିଳିପାରିବ।
କାର୍ଡ଼ ଦେଲୁ ଯେଉଁଥିରେ ଗୋଟେ ମାଇକ୍ରୋ ଚିପ୍ ଅଛି। ଗୋଟେ ପେସେଣ୍ଟ ମନେକର 10,000 ଟଙ୍କା ତାର ଲାଗିବ ହସ୍ପିଟାଲରେ, ସେ ଏକାବେଳେ 10,000 ଗୋଟେ କାର୍ଡ଼ ନେଇଯିବ। ସେ କାର୍ଡ଼ଟା ଯେତେବେଳେ ଯାହା ୟୁଜ୍ କଲା ସ୍ୱାଇପ୍ କରିଦେବ। ହେଲେ ଆଉ ପାଖରେ ସବୁବେଳେ ପକେଟରେ ପଇସା ଦରକାର ନାହିଁ।
କ୍ୟାସଲେସ୍ କାର୍ଡ଼ କୁହନ୍ତୁ ବା ପ୍ରିପେଡ୍ କାର୍ଡ଼ କୁହନ୍ତୁ, ସେଥିରେ ଏକକାଳୀନ କିଛି ପଇସା ଜମା କରି ଗୋଟେ କାର୍ଡ଼ଟେ ନେଇ ହେବ। ତା ପାଇଁ କିଛି ଚାର୍ଜ ନାହିଁ। ଏଇ କାର୍ଡ଼ଟା ବର୍ଷେ ପାଇଁ ଭ୍ୟାଲିଡ଼ ରହିବ।
ଏଭଳି ବ୍ୟବସ୍ଥାକୁ ନେଇ ଏମ୍ସକୁ ଆସୁଥିବା ରୋଗୀମାନେ ମଧ୍ୟ ବେଶ୍ ଖୁସ୍।
କ୍ୟୁରେ ରହୁଛୁ। ଯଦି ୟା ଦ୍ୱାରା ଆମର ବେନିଫିଟ୍ ମିଳିବ ଯେ ଆମେ ଟାଇମ୍ରେ ସେଟା ଇଏ କଲେ, ସ୍ୱାପ୍ କଲେ, ସେ ଇମିଡ଼ିଏଟ୍ ଆମକୁ ସର୍ଭିସ୍ ମିଳିବ ବୋଲି ଆମେ ଆଶା କରୁଛୁ। ହଁ, ୟା ଦ୍ୱାରା ଫ୍ୟାସିଲିଟି ହେବ, ଯେଉଁ ଚୋରି ଚୋରା ହେବାର ନାହିଁ। ପଇସା ନ ରଖିଲେ ବି ପାଖରେ ଆମର ଯେମିତି ଇଏ ଟାଇପ୍ର କାମ ଦେବ, ଆଉ କ'ଣ କ୍ରେଡ଼ିଟ୍ କାର୍ଡ଼ ଟାଇପ୍ର କାମ ଦେବ ଗୋଟେ ଆଉ।
ନା, କାର୍ଡ଼ଟା ପାଇଁ ବହୁତ ଭଲ। ଏମିତି ଲାଇନରେ ଠିଆ ହେବାକୁ ପଡ଼ୁଥିଲା, ଚେଞ୍ଜ ନଥିଲା, ପେସେଣ୍ଟକୁ ଛାଡ଼ିକି ଆସିବାକୁ ସାଲାଇନ୍ ଲାଗିଥିବ, ଏଠି ଠିଆ ହେବାକୁ ଭାରି ଅସୁବିଧା ହେଉଥିଲା। କାର୍ଡ଼ଟା ହେଲେ ବହୁତ ଭଲ।
ବର୍ତ୍ତମାନ ପ୍ରାୟ 26ଟି ବିଭାଗରେ ଏମ୍ସରେ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଚିକିତ୍ସା ସେବା ଆରମ୍ଭ ହେବା ଦିନଠାରୁ ଏଠାରେ 4,50,000ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଫେସବୁକରେ ସହପାଠିନୀଙ୍କ ଅଶ୍ଳୀଳ ଫଟୋ ଲୋଡ୍ କରି ଜଣେ ପିଜି ଛାତ୍ର ଗିରଫ। ଆଜି ପୁରୀରୁ ସମ୍ପୃକ୍ତ ଛାତ୍ରକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା। କାଜୁଆଲ ପୋଷାକ ପାଇଁ ଛତିଶଗଡ଼ କ୍ୟାଡରର ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ସରକାର ୱାର୍ଣ୍ଣିଂ ନୋଟିସ୍ ଦେବା ପରେ ଏବେ ଏହି ସ୍ତରର ଅଫିସରଙ୍କ ଡ୍ରେସ୍ କୋଡ୍ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଏହା ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ଉଲ୍ଲଂଘନ। ତେବେ ପ୍ରଶାସନିକ ଅଧିକାରୀ କେଉଁ ସମୟରେ କ'ଣ ପିନ୍ଧିବେ ଏନେଇ କିଛି ଧରାବନ୍ଧା ନିୟମ ରହିଛି କି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବସ୍ତର ଜିଲ୍ଲାପାଳ ଅମିତ କାଟାରିଆ ଓ ଦାନ୍ତେୱାଡ଼ା ଜିଲ୍ଲାପାଳ କେସି ଦେବ ସେନାପତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ବେଳେ ନିଜର କାଜୁଆଲ ଆଟାୟାର ପାଇଁ ଏହି ଦୁଇ ଅଫିସରଙ୍କୁ ମିଳିଛି ସରକାରୀ ଚେତାବନୀ। କୁହାଯାଉଛି ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ରୁଲ୍ 3(1) ଉଲ୍ଲଂଘନ ହୋଇଛି। ଏହି ରୁଲ୍ ଅନୁଯାୟୀ ଏହି ସେବାରେ ପ୍ରତି ବ୍ୟକ୍ତି ସମ୍ପୂର୍ଣ୍ଣ ସାଧୁତା ପ୍ରଦର୍ଶନ କରିବେ ଓ କାର୍ଯ୍ୟ ପ୍ରତି ଅନୁରକ୍ତ ରହିବେ। କୌଣସି ସମୟରେ ଏପରି କିଛି କରିବେ ନାହିଁ ଯାହା ଅଶୋଭନୀୟ ହୋଇଥିବ। ଏପରିକି ଏହି ଦୁଇ ଅଫିସରଙ୍କ ଡ୍ରେସ୍ କୋଡ୍ ଜେନେରାଲ ବୁକ୍ ସର୍କୁଲାରର ଉଲ୍ଲଂଘନ ବୋଲି କୁହାଯାଉଛି। ଏନେଇ ମତ ରଖିଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ।
ଆମର କଣ୍ଡକ୍ଟ ରୁଲରେ ଏମିତି ନିର୍ଦ୍ଦିଷ୍ଟ ଭାବରେ କ'ଣ ପିନ୍ଧିବା ଉଚିତ ସେ ବିଷୟରେ ଲେଖାଯାଇ ନାହିଁ, କିନ୍ତୁ ଶାଳୀନତା, ଭଦ୍ରତା, ଶିଷ୍ଟାଚାର ଏଗୁଡ଼ିକ ହେଲା ଆମମାନଙ୍କର ପ୍ରଶାସନିକ ଅଫିସରମାନଙ୍କର ଗୋଟେ ଭୂଷଣ ବୋଲି ମୁଁ କହିବି।
ପ୍ରତି ଆଇଏଏସ୍ ଅଫିସରଙ୍କ ପାଇଁ ଭିନ୍ନ ଭିନ୍ନ ଅକେଜନରେ ଭିନ୍ନ ଭିନ୍ନ ଡ୍ରେସ୍ କୋଡ୍ ରହିଛି। ଯେପରିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସ୍ୱାଗତ କିମ୍ବା ସମ୍ବର୍ଦ୍ଧନା ଦେବାବେଳେ କଣ ପିନ୍ଧିବେ, କୋର୍ଟ ଯିବା ବେଳେ କଣ ପିନ୍ଧିବେ ଓ ସେରେମୋନିଆଲ ଫଙ୍କସନରେ ଯୋଗ ଦେଲେ କଣ ପିନ୍ଧିବେ। କେବଳ ଡ୍ରେସ୍ କୋଡ୍ ନୁହେଁ, ଭିଭିଆଇପିଙ୍କୁ କେମିତି ଆଚରଣ ପ୍ରଦର୍ଶନ କରିବେ ସେ ନିୟମ ବି ଅଛି।
ଯଦି ବା ଆଦେଶ ନାହିଁ, ଇଏ ପରମ୍ପରା ଅଛି, 100 ବର୍ଷ ପୁରୁଣା ପରମ୍ପରା। ଗଳାବନ୍ଦ କୋଟ୍ ପିନ୍ଧି କିମ୍ବା ସୁଟ୍ ପିନ୍ଧିକି ରହିବା କଥା ଏବଂ କଳା ଚଷମା ତ ଆଦୌ ପିନ୍ଧିବା କଥା ନୁହେଁ। କଳା ଚଷମା ପିନ୍ଧିବାଟା ଆଦୌ ଉଚିତ ନୁହେଁ। ସେଟା ସେ ପିନ୍ଧି ଭୁଲ କରିଛନ୍ତି।
Bureau report, OTV.
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦା ମେଡିକାଲ କଲେଜର ନାମକରଣ ହେବ। ସାନ୍ତାଳୀ ଭାଷା ଅଲଚିକି ଲିପିର ସ୍ରଷ୍ଟା ହେଉଛନ୍ତି ରଘୁନାଥ ମୁର୍ମୁ। ମେ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। କଲେଜର ପ୍ରସ୍ତାବିତ ନାମକରଣ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The state government has decided to name the new Government Medical College at Baripada in honor of Pandit Raghunath Murmu. The foundation of the new medical college will be laid on the 18th of May at Baripada.
ଖବର ନବକଳେବରକୁ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଜାରି ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦାରୁ ଶଗଡ଼ିର ଯାତ୍ରା। ଖରିପଡ଼ିଆରୁ ବାହାରିବା ପରେ ପ୍ରତିଦିନ ବିଭିନ୍ନ ସ୍ଥାନରେ ରହି ଶଗଡ଼ି ଆଗକୁ ଗଡୁଛି। ଆଜି ରାତିରେ ଏହା କଟକ ପ୍ରତାପନଗରୀରେ ପହଞ୍ଚିଛି। ଏଥିପାଇଁ କଟକ ଭୁବନେଶ୍ୱର ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଜନସମୁଦ୍ର। ତାରି ଭିତରେ ଆଗକୁ ଅଗ୍ରସର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁସଜ୍ଜିତ ଦାରୁ ଶଗଡ଼ି। ପ୍ରତୀୟମାନ ହେଉଛି ବଡ଼ଦାଣ୍ଡରେ ରଥଯାତ୍ରା ଭଳି। ଗତକାଲି ରାତିରେ କଟକ ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ରାତ୍ରି ଯାପନ ପରେ ଆଜି ପୁଣି ଯାତ୍ରା ଆରମ୍ଭ ହୋଇଛି।
ଦାରୁ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା।
ଠାକୁରଙ୍କୁ ଦେଖିବା ପାଇଁ ଏତେ ମନ ମୋର ବ୍ୟାକୁଳ, ଆଜି ଖରା କି କିଛି ମାନିବାକୁ ମାନି ପାରୁନି ମୁଁ ଆଜି।
ଯୋଉଠି ଜଗନ୍ନାଥ ଥାନ୍ତି ସେଇ ଧାମ ହେଉଛି ପୁରୀ ଧାମ। ଆଜି କଟକବାସୀଙ୍କ ପାଇଁ ଏ ହେଉଛି ପୁରୀ ଧାମ।
ଗୋପପୁର ଯେମିତି କାନ୍ଦୁଥିଲେ ଯେତେବେଳେ ଶ୍ରୀକୃଷ୍ଣ ପଳେଇଲେ ମଥୁରାକୁ କଂସବଧ କରିବାକୁ, ସେମିତି ଆଜି କଟକ ନଗରୀ ଲାଗୁଛି, ଆମ ବିଦ୍ୟାଧରପୁର ଲାଗୁଛି।
ଆଜି ରାତିରେ ଶ୍ରୀଜଗନ୍ନାଥଙ୍କ ଦାରୁ ଶଗଡ଼ି କଟକ ପ୍ରତାପ ନଗରୀରେ ରାତ୍ରିଯାପନ କରିବାର ବ୍ୟବସ୍ଥା କରାଯାଇଛି। ଭିଡ଼ ଏଡ଼ାଇବା ପାଇଁ ଦାରୁଯାତ୍ରା ଏବଂ ରହଣି ସମୟରେ ଜାତୀୟ ରାଜପଥରେ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ତେବେ ବସ୍ ଏବଂ ଅନ୍ୟାନ୍ୟ ଛୋଟ ଗାଡ଼ି ଉଭୟ ଦିଗରୁ ଡିଭାଇଡରର ଗୋଟିଏ ପାଖରେ ଚଳାଚଳ କରିବ।
ଟ୍ରାଫିକ୍ ଡାଇଭର୍ଜନର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ରେଗୁଲେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିତାପଲ୍ଲୀ ଛକରୁ ବର୍ତ୍ତମାନ 4ଟା ପରେ ହେଭି ଟ୍ରାଫିକକୁ ବନ୍ଦ କରାଯିବ, ବାକି ଛୋଟା ଗାଡ଼ି ସବୁ ଯିବ। ଗୋଟେ ହିଁ ବାଟରେ ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟକୁ ରେଗୁଲେଟ୍ କରାଯାଉଛି।
20 ତାରିଖ ସୁଦ୍ଧା ଶ୍ରୀଜଗନ୍ନାଥଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚିବାର ସମ୍ଭାବନା ରହିଛି। Bureau report, OTV.
ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ଶଗଡ଼ି ଯାତ୍ରା ଖବର ସହିତ ନ୍ୟୁଜ୍ ଆଟ୍ 9 ମଧ୍ୟ ସମୟ ସରୁଛି। ବୁଲେଟିନ୍ ରଖିବା ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।